ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଡର ବଜାରରେ ବ୍ୟବସାୟୀଙ୍କୁ ଗୁଳିମାଡ଼। 8 ରାଉଣ୍ଡ ଗୁଳି ଫୁଟିଥିବା ସିସିଟିଭିରୁ ବି ସ୍ପଷ୍ଟ ହୋଇଛି। ଗୁରୁତର ବ୍ୟବସାୟିକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ର ଏବଂ ତାଙ୍କୁ ଏବେ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କିଏ ଓ କାହିଁକି ତାଙ୍କୁ ଗୁଳିମାଡ଼ କଲା ତାର କାରଣ ସ୍ପଷ୍ଟ ହୋଇନାହିଁ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଡର ବଜାରରେ ଘଟିଛି ଏ ଗୁଳିକାଣ୍ଡ। ଜଣେ ବ୍ୟବସାୟୀଙ୍କ ଉପରକୁ 8 ରାଉଣ୍ଡ ଗୁଳିମାଡ଼ ହୋଇଛି ଏବଂ ଯାହାର ପୁରା ଚିତ୍ର ସିସିଟିଭିରେ ମଧ୍ୟ ରେକର୍ଡ ରହିଛି। ତେବେ ଗୁରୁତର ବ୍ୟବସାୟୀ ଜଣକ ବାଲେଶ୍ୱର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି, କିନ୍ତୁ କିଏ ଓ କାହିଁକି ତାଙ୍କୁ ଏଭଳି ଗୁଳିମାଡ଼ କଲେ ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ପୁରା ଘଟଣାରେ ଛାନଭିନ ଜାରି ରଖିଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ତ ଇଏ ଆପଣ ଦେଖିପାରୁଛନ୍ତି ସେହି ସମୟର ଚିତ୍ର, ଯେତେବେଳେ ଗୁରୁତର ବ୍ୟବସାୟୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଥିଲା। ଏକଦମ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କାରଣ 8 ରାଉଣ୍ଡ ଗୁଳି ଫୁଟିଛି ବ୍ୟବସାୟୀଙ୍କ ଦେହରେ। କେତୋଟି ଗୁଳି ବାଜିଛି, କ'ଣ ହୋଇଛି ତାହା ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି, କିନ୍ତୁ ତାଙ୍କ ଦେହରେ ମଧ୍ୟ ଏକାଧିକ ଗୁଳି ବାଜିଥାଇପାରେ, ଯେଉଁଥିପାଇଁ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚନ୍ଦ୍ରକାନ୍ତ ଜେନା ଆମ ବାଲେଶ୍ୱର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦ୍ରକାନ୍ତ, ଏ ବ୍ୟବସାୟୀ କିଏ ଏବଂ ତାଙ୍କ ଉପରକୁ କିଏ ଆଉ କାହିଁକି ଗୁଳିମାଡ଼ କଲା, ସ୍ଥିତି ତାଙ୍କର ଏବେ କ'ଣ?
ହଉଛି ଶେଖ ଅମିତ ଏବଂ ଇଏ ବାଲେଶ୍ୱର ଅଞ୍ଚଳର ଜଣେ ପ୍ରସିଦ୍ଧ ବ୍ୟବସାୟୀ, ଯାହାଙ୍କର କାର ଏସେସରିଜ ରହିଛି ଏବଂ ବ୍ୟୁଟି ପାର୍ଲର ରହିଛି। ବିଭିନ୍ନ ପ୍ରକାର ବ୍ୟବସାୟରେ ଇଏ ସମ୍ପୃକ୍ତ ଅଛନ୍ତି। ଏବଂ ଆଜି ଯେତେବେଳେ ଅପରାହ୍ନରେ ବା ପାଖାପାଖି ବର୍ତ୍ତମାନରୁ ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ହିଁ ଏ ଘଟଣା ଘଟିଛି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଯୋଉ ଅଡର ବଜାର ରହିଛି, ଅଡର ବଜାର ନିକଟରେ ବ୍ୟବସାୟୀ ଜଣକ ଚାଲି ଚାଲି ଯାଉଥିଲେ ଏବଂ ସେହି ସମୟରେ ପଛପଟୁ ହିଁ ଦୁଇ ଜଣ ଦୁର୍ବୃତ୍ତ ଦୁଇଟି ବନ୍ଧୁକରେ ହଠାତ୍ ଆକ୍ରମଣ କରିଥିଲେ ଏବଂ ଗୋଟିଏ ଗୋଟିଏ କରି ଏକାଥରେ 8 ରାଉଣ୍ଡ ତାଙ୍କ ଉପରକୁ ଫାୟାରିଂ ହେଇଥିଲା। ଅଧିକାଂଶ ଗୁଳି ଯାହା ଜଣାପଡୁଛି ତାଙ୍କ ଉପରେ ବାଜିଛି ଏବଂ ଯାହା ଆମେ ଦେଖିଥିଲୁ ଯୋଉଭଳି ଭାବରେ ଯୋଉ ବ୍ୟବସାୟୀ ଜଣକ ତାଙ୍କ ମୁଣ୍ଡରେ ମଧ୍ୟ ଗୁଳି ବାଜିଛି, ଆଖିରେ ଗୁଳି ବାଜିଛି, ଦେହରେ ପ୍ରତ୍ୟେକଟି ସ୍ଥାନରେ ପାଖାପାଖି ଗୁଳି ବାଜିଛି ଏବଂ ବ୍ୟବସାୟୀଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଛନ୍ତି ଏବଂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଯଦିଓ ଚିକିତ୍ସାଧୀନ ଚାଲିଛି, କିନ୍ତୁ ସଙ୍କଟ ପରିସ୍ଥିତି ବର୍ତ୍ତମାନ ଅଧିକ ସଙ୍କଟପୂର୍ଣ୍ଣ ରହିଛି। କିନ୍ତୁ ପୁଲିସ ମଧ୍ୟ ଏହାକୁ ତଦନ୍ତ କରୁଛି, ପ୍ରକୃତରେ କଣ ଶତ୍ରୁତା ରହିଛି, କିଏ ଏ ଗୁଳିକାଣ୍ଡ ପଛରେ ହାତ ରହିଛି, କେତେ ଜଣ, ଦୁଇ ଜଣ କେବଳ ଥିଲେ ନା ଅନ୍ୟ କେହି ଥିଲେ, ଇଏ ସବୁ ବାବଦରେ ବର୍ତ୍ତମାନ ପୁଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏବଂ ବ୍ୟବସାୟୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି କହିବୁ, ତାହା ଅତି ସଙ୍କଟାପନ୍ନ ରହିଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। କଣ ହେଇପାରେ ଇଏ ତ କହିହବ ନାହିଁ, କିନ୍ତୁ ଯୋଉଭଳି ଭାବରେ ଇଏ ଘଟଣା ଘଟିଛି ଏବଂ ଘଟଣା ପରେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ହିଁ ତାଙ୍କୁ
କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ କେମିତି ସେମାନେ 8 ରାଉଣ୍ଡ ଫାୟାରିଂ କରିବାରେ ସଫଳ ହେଲେ, ପୁଣି ଚମ୍ପଟ ବି ମାରିଲେ? କେତେ ଜଣ ଦୁର୍ବୃତ୍ତ ଥିଲେ? ପୋଲିସ କଣ ଏ ବାବଦରେ ଖୋଳତାଡ଼ କରିଛି?
ଦୁର୍ବୃତ୍ତ ଦୁଇ ଜଣ ଥିଲେ। ଆମେ ଗୋଟେ ସ୍ଥାନୀୟ ସିସିଟିଭି ଫୁଟେଜ ଦେଖିଥିଲୁ, ଯାହା ଆମର ହସ୍ତଗତ ନ ହୋଇଥିଲେ ମଧ୍ୟ ଆମେ ଦେଖିଛୁ, ଯାହା ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ତାଙ୍କୁ ପଛ ଆଡୁ ଦୁଇଟି ବନ୍ଧୁକରେ ଗୋଟିଏ ଗୋଟିଏ କରି ଆବାଜ ହୋଇଥିଲା, ଯାହା 8 ରାଉଣ୍ଡ ଆବାଜ ହୋଇଥିଲା ଏବଂ 8 ରାଉଣ୍ଡ ତାଙ୍କୁ ଫାୟାରିଂ କରିଯାଇଥିଲା ଏବଂ 8 ରାଉଣ୍ଡ ଫାୟାରିଂ ପରେ ତୁରନ୍ତ ସେମାନେ ସେଠାରୁ ଖସି ପଳାଇଯାଇଥିଲେ। ସ୍ଥାନୀୟ ଲୋକମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ, ପୁଲିସକୁ ଖବର ଦେଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବର୍ତ୍ତମାନ ସୁଦ୍ଧା। ଏବଂ ବର୍ତ୍ତମାନ ଯଦି କହିବୁ, ବର୍ତ୍ତମାନ ପୁଲିସ ମଧ୍ୟ ଏ ଘଟଣାକୁ ତନ୍ନ ତନ୍ନ କରି ତଦନ୍ତ କରୁଛି। ଇଏ ପ୍ରକୃତରେ କଣ ବ୍ୟବସାୟିକ ଶତ୍ରୁତା ଥାଇପାରେ ନା ଅନ୍ୟ କିଛି ଥାଇପାରେ, ଇଏ ମଧ୍ୟ
ସେମିତି କିଛି ଧମକ ଚମକ ମିଳିଥିଲା କି? କାହା ସହିତ ସେମିତି କିଛି ଗଣ୍ଡଗୋଳ ଥିଲା କି? ପରିବାର ପକ୍ଷରୁ କିଛି କୁହାଯାଉଛି?
ଦେଖନ୍ତୁ, ପରିବାର ଲୋକଙ୍କ ସହିତ ବର୍ତ୍ତମାନ କୌଣସି ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ହୋଇଥାଇପାରେ କୌଣସି ବ୍ୟକ୍ତିଗତ ଶତ୍ରୁତା, ହୋଇଥାଇପାରେ କୌଣସି ବ୍ୟବସାୟିକ ଶତ୍ରୁତା। ଇଏ ସବୁ ବିଭିନ୍ନ ପ୍ରକାର ଦିଗକୁ ଯଦି ପୁଲିସ ତଦନ୍ତ କରିବ, ହୁଏତ ପ୍ରକୃତରେ ଏମାନେ କିଏ, କାହିଁକି ଗୁଳି ମାରିଲେ, ଯୋଉମାନେ ଗୁଳି ମାରିଲେ ସେଇମାନେ ହିଁ ତାଙ୍କର ଶତ୍ରୁ ଥିଲେ ନା ଏମାନେ ପରୋକ୍ଷରେ ଆଉ କାହାର ନିର୍ଦ୍ଦେଶରେ ଗୁଳି ମାରୁଥିଲେ, ଇଏ ସବୁ କୋଉଠି ନା କୋଉଠି ପୁଲିସ ତଦନ୍ତ ପରେ ହିଁ ଜାଣିପାରିବ। ବର୍ତ୍ତମାନ
ଡାକ୍ତର କଣ କହୁଛନ୍ତି ଚନ୍ଦ୍ରକାନ୍ତ, କେତୋଟି ଗୁଳି ତାଙ୍କ ଶରୀରରେ ବାଜିଛି ଏବଂ ଅବସ୍ଥା ଏବେ କଣ, ଟ୍ରିଟମେଣ୍ଟ କେମିତି କରାଯାଉଛି?
ଦେଖନ୍ତୁ, ଯୋଉଭଳି ଭାବରେ ଗୁଳି ବାଜିଛି ତାହା ନିଶ୍ଚିତ ଭାବରେ ସଙ୍କଟାପନ୍ନ। ଡାକ୍ତରଙ୍କର ଯଦିଓ ଏତେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଯୋଉଭଳି ଭାବରେ ଗୁଳି ତାଙ୍କ ଦେହରେ ବାଜିଛି, କାହିଁକିନା ମୁଣ୍ଡରେ ଗୁଳି ବାଜିଛି, ଯଦି ମୁଣ୍ଡରେ ଗୁଳି ବାଜୁଛି ତାହେଲେ ଜାଣି ଚିନ୍ତା କରିପାରନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେତେ ସଙ୍କଟାପନ୍ନ ଥାଇପାରେ। ଏବଂ ମୁଣ୍ଡରେ ଗୁଳି ବାଜିଛି, ଆଖିରେ ଗୁଳି ବାଜିଛି, ଯେହେତୁ 8 ରାଉଣ୍ଡ ଫାୟାରିଂ ହେଇଥିଲା ଏବଂ ଅଧିକାଂଶ ଗୁଳି ତାଙ୍କ ଦେହରେ ହିଁ ବାଜିଛି, ନିହାତି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସଙ୍କଟପୂର୍ଣ୍ଣ ରହିଛି, ଯାହାକୁ ନେଇ ଡାକ୍ତର ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଏବଂ ହସ୍ପିଟାଲ ପରିସର ମଧ୍ୟ ବର୍ତ୍ତମାନ ଲୋକାରଣ୍ୟ ହୋଇଯାଇଛି। ସ୍ଥାନୀୟ ଲୋକ ଯୋଉମାନେ ଥିଲେ ବା ତାଙ୍କର ଯୋଉମାନେ ଲୋକ ଥିଲେ ସେମାନେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଲୋକାରଣ୍ୟ ହୋଇଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକଙ୍କର କୌଣସି ଅଭିଯୋଗ ବା ପ୍ରତିକ୍ରିୟା ମିଳି ହସ୍ତଗତ ହୋଇନାହିଁ।
ପୋଲିସ କିଛି ଟେର ପାଉଛି କି? ସିସିଟିଭିରେ ତ ପୁରା ଭିଜୁଆଲ ରହିଛି ଯାହା ଆପଣ କହୁଛନ୍ତି। ଦୁଇ ଦୁର୍ବୃତ୍ତ ଯେଉଁମାନେ ଗୁଳିମାଡ଼ କରିଛନ୍ତି, ସେମାନେ କୋଉ ବାଟୁ ଆସିଲେ ଏବଂ କୋଉ ବାଟେ ସେମାନେ ସଫଳ ହେଲେ ଫେରାର ହବାରେ, ଅନ୍ୟ ସ୍ଥାନର ସିସିଟିଭି ଫୁଟେଜରୁ କିଛି ଜଣାପଡୁଛି?
ଦେଖନ୍ତୁ, ପ୍ରଥମେ ତ ଗୋଟିଏ ଘରୁ ହିଁ ଯୋଉ ସିସିଟିଭି ଭିଜୁଆଲ ମିଳିଛି, ତାହା ପୁଲିସ ପାଇଁ ଗୋଟିଏ ବଡ ପ୍ରକାର ଗୋଟିଏ ସହାୟକ ହବ, କାହିଁକି ନା ଯୋଉ ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି, ଗୁଳି ମାରୁଛନ୍ତି ପଛ ଆଡୁ, ତାହା ସ୍ପଷ୍ଟ ଭାବରେ ସିସିଟିଭିରେ ଉତ୍ତୋଳନ ହୋଇଛି। ତେବେ କୋଉଠି ନା କୋଉଠି ତାହା ପୁଲିସକୁ ସହାୟକ ହବ। କିନ୍ତୁ ୟା ପରେ ବି ପୁଲିସ ଆହୁରି ତଦନ୍ତ କରିବାର ଅଛି। ଯୋଉ ଦୁଇ ଜଣ ଦୁର୍ବୃତ୍ତ ଗୁଳି ମାଡ଼ କଲେ, ସେମାନେ ଆସିଥିଲେ, ତାଙ୍କର ରୁଟ୍, କ୍ରାଇମ ରୁଟ୍ କଣ ଥିଲା, କୋଉ ପଟେ ଖସିଯିବାକୁ ଚେଷ୍ଟା କରିଛନ୍ତି, ଇଏ ସବୁ ବାବଦରେ ପୁଲିସ ନିହାତି ଭାବରେ ଆଗାମୀ ସମୟରେ ତ ଯାଞ୍ଚ କରିବ। ଏବଂ ପୁଲିସ ବର୍ତ୍ତମାନ ଯଦିଓ
କିନ୍ତୁ ଚନ୍ଦ୍ରକାନ୍ତ, ଯେଉଁଭଳି ଭାବରେ ସେମାନେ ଗୁଳିମାଡ଼ କରିଛନ୍ତି, ଏଥିରେ ସଫଳ ବି ହୋଇଛନ୍ତି, ଏଥିରୁ କୁହାଯାଇପାରେ କି ଏ ପୁରା ପ୍ରି ପ୍ଲାନ୍ଡ ଥିବ, ଅର୍ଥାତ୍ ବ୍ୟବସାୟୀଙ୍କର ଗତିବିଧିକୁ, ତାଙ୍କର ଯିବା ଆସିବା ଉପରେ ପୁରା ନଜର ବହୁ ପୂର୍ବରୁ ରଖାଯାଇଥିବ?
ନିଶ୍ଚିତ ଭାବରେ ଏଇଠି ସସ୍ପେନ୍ସ ରହୁଛି, କାରଣ ଯୋଉ ବ୍ୟବସାୟୀଙ୍କର ଯୋଉ ବ୍ୟବସାୟ ପ୍ରତିଷ୍ଠାନ ମାନ ରହିଛି, ତାହା ହଉଛି ବାଲେଶ୍ୱରର ରେମୁଣା ଗୁଲେଇ ଅଞ୍ଚଳରେ ଏବଂ ବ୍ୟବସାୟୀଙ୍କର ଯୋଉ ଘର ରହିଛି, ଘର ମଧ୍ୟ ରେମୁଣା ଗୁଲେଇ ଅଞ୍ଚଳରେ। କିନ୍ତୁ ସିଏ ବାଲେଶ୍ୱର ଅଡର ବଜାରରେ ଚାଲି ଚାଲି କରୁଥିଲେ କଣ, ଇଏ ବର୍ତ୍ତମାନ ସନ୍ଦେହ ଉପୁଜୁଛି। ଯେତେବେଳେ ଚାଲି ଚାଲି ସିଏ ବୁଲୁଥିଲେ, ସେତେବେଳେ କୋଉଠି ନା କୋଉଠି ଯୋଉ ଦୁଇ ଜଣ ଦୁର୍ବୃତ୍ତ ସିଏ ହଠାତ୍ ଆସିଲେ। ତେବେ କୋଉଠି ନା କୋଉଠି ଇଏ ପ୍ରି ପ୍ଲାନ୍ ଥାଇପାରେ ହଠାତ୍, କିମ୍ବା ତାଙ୍କର ଆଜି କୋଉଠିକି ଯିବାର ଥିବ, ଇଏ ବାବଦରେ କୋଉଠି ନା କୋଉଠି ଯୋଉ କ୍ରିମିନାଲ ଥିଲେ ସେମାନେ ପ୍ରି ପ୍ଲାନ୍ କରିଥାଇ ପାରନ୍ତି ବା ୟାକୁ ନେଇ ସେମାନେ ଏକ ଯୋଜନାବଦ୍ଧ ହତ୍ୟା ହୋଇଥାଇପାରେ ବୋଲି ଇଏ ଅନୁମାନ କରାଯାଉଛି।
ପରିବାର କିଏ ହସ୍ପିଟାଲରେ ପହଞ୍ଚିଲେଣି କି ଚନ୍ଦ୍ରକାନ୍ତ? କାରଣ ପରିବାର ହୁଏତ ଅନେକ କିଛି କହିପାରେ ଯେ କଣ ଶତ୍ରୁତା ଥାଇପାରେ କାହା ସହିତ, କଣ ପଛରେ କାରଣ ଥାଇପାରେ।
ଦେଖନ୍ତୁ, ପରିବାର ଲୋକ ଏତେ ପର୍ଯ୍ୟନ୍ତ ତ ପହଞ୍ଚି ନାହାନ୍ତି, କିନ୍ତୁ ଯଦିଓ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହେବାକୁ ମାତ୍ର 20ରୁ 25 ମିନିଟ ସମୟ ବିତିଛି, ପରିବାର ଲୋକ ଆସିବା ମଧ୍ୟ ଖୁବ ଶୀଘ୍ର ପହଞ୍ଚି ପାରିବେ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, କୌଣସି ଅଭିଯୋଗ ଏତେ ପର୍ଯ୍ୟନ୍ତ ହୋଇନାହିଁ, ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା ଇଏ ମଧ୍ୟ ହୋଇନାହିଁ। କିନ୍ତୁ ତାଙ୍କର ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଥିଲା, ସେ ବାବଦରେ ହୁଏତ କୌଣସି ପୂର୍ବ ଶତ୍ରୁତା ଥାଇପାରେ, ତାହା ମଧ୍ୟ ସନ୍ଦେହ ଉପୁଜିବାର ନିଶ୍ଚିତ ଗୋଟେ କାରଣ ପାଲଟି ଯାଉଛି।
ଏବଂ ତା ଭିତରେ ଚନ୍ଦ୍ରକାନ୍ତ, ଆମେ କହିବା ଏବେ ସବୁଠୁ ପ୍ରାଥମିକତା ହେଉଛି ଯେ ବ୍ୟବସାୟୀଙ୍କର ଚିକିତ୍ସା ଏବଂ ତା ସହିତ କେମିତି ସର୍ବସମ୍ମୁଖରେ ଏବଂ ଦିନ ବେଳା ଏତେ ବଡ଼ କାଣ୍ଡ ଘଟି ଯାଉଛି, 8 ରାଉଣ୍ଡ ଫାୟାରିଂ କରିବାରେ ଦୁର୍ବୃତ୍ତ ସଫଳ ହେଉଛନ୍ତି, ଇଏ ଆଇନ ଶୃଙ୍ଖଳାକୁ ବଡ଼ ଚ୍ୟାଲେଞ୍ଜ ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦ୍ରକାନ୍ତ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.